ଟିକେ ପରିଚୟଟା ଆପଣଙ୍କୁ।
ମୁଁ ଜୟଦେବ ଗ୍ରାମ ପଞ୍ଚାୟତର ମହୁଖୁଣ୍ଡା ଗ୍ରାମର କପିଳେନ୍ଦ୍ର ଜେନା।
ସାର୍, ଆପଣ ତ ଜୟଦେବ ନିର୍ବାଚନ ମଣ୍ଡଳୀରେ ବହୁତ ବର୍ଷ ଧରି କାମ କରୁଛନ୍ତି, ଜଣେ ବୁଦ୍ଧିଜୀବୀ। ମୁଁ ମଧ୍ୟ ସେଠି ଘର କରି ରହୁଛି। ଯେ ଗୋଟେ ଜିନିଷ ହେଉଛି ଯେ ଆପଣ ଜାଣିଥିବେ, ଜୟଦେବ ନିର୍ବାଚନ ମଣ୍ଡଳୀରେ ସବୁବେଳେ ବାହାର ଲୋକ ଆସିକି ଜିତି ଯାଉଛନ୍ତି, ଲୋକାଲ ବାଲା କିଛି
ଆପଣ ଯେଉଁ କଥା କହିଲେ, ମୁଁ ବେଶୀ ଯୋଡ଼େ ଧାଡ଼ି କହିଦେବି। ଏଗୁଡ଼ା ହେଉଛି ଭଡ଼ାଟିଆ ନିର୍ବାଚନ ମଣ୍ଡଳୀ। କିଏ ଆସିବ ମାଲକାନଗିରିରୁ, କିଏ ଆସିବ ବାରଙ୍ଗରୁ, କିଏ ଆସିବ ଧଉଳିରୁ। ଏ ବାବଦରେ ଆମର ଏ ନିର୍ବାଚନ ମଣ୍ଡଳୀରେ 27% ହେଉଛି ଆମର କ'ଣ ସଂରକ୍ଷଣ, କିନ୍ତୁ ତାକୁ ଉଦ୍ଦେଶ୍ୟମୂଳକ କରିଛନ୍ତି ବୋଲିକି ଏଠି SC କରିଛନ୍ତି ବୋଲି ମୁଁ ଆପ୍ଲାଏ କରିଛି ଯେ ତାକୁ କ୍ୟାନସଲ୍ କରିବା ସକାଶେ ରହିଗଲା। ଆସନ୍ତା ବର୍ଷ, ଆସନ୍ତା ଟର୍ମ ଡେଫିନେଟ୍ ହେବ ବୋଲିକା ମୁଁ ବି ସେ କାର୍ଯ୍ୟକାରୀ କରିଛି।
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଜୟଦେବ ନିର୍ବାଚନ ମଣ୍ଡଳୀ ଆପଣ ଜାଣିଥିବେ ଯେ ମୋ ବସ୍ ବି ମଧ୍ୟ ସବୁ ଜାଗାକୁ ଯାଉନି। ଆହୁରି ବିଭିନ୍ନ ସମସ୍ୟା ଅଛି। ଆପଣ ଦେଖିବେ ଯେ ଜଳ ତ ଲୋକ ପାଉନାହାନ୍ତି, ବହୁତ ସମସ୍ୟା।
ମୋ ବସ୍ ବା ଗୋଟେ ରୁଟ୍ରେ ଦୁଇଟା ଯାଉଛି, ଆଉ ଗୋଟେ ରୁଟ୍ରେ ମହୁଖୁଣ୍ଡା, ମୋର ଗୋଟେ ମୋର ଗାଁର ଗୋଟେ ମୁଖ୍ୟ ଗାଁ ମହୁଖୁଣ୍ଡା, ସେବାଟେ ଦେଇ ଯାଇପାରୁନି। ଗୋଟେ ପଟେ ଦୁଇଟା ଯାଉଛି, କେହି ଲୋକ ଯାଉନାହାନ୍ତି, ଅଥଚ ମୋ ଗାଁ ଦେଇ ଯାଉନି।
ହଁ, ଅଠାନ୍ତର ବି ଯାଉନି। ବହୁତ ଲୋକ ଅଠାନ୍ତର ସିଏ କହୁଛନ୍ତି, ଭାଇ ଆମର ଭାଇ କାହିଁ ମୋ ବସ୍ ତ ଯାଉନି।
ମୁଁ ସେତିକି କହୁନି, ଆଉ ଅଧିକା କହୁଛି। ବର୍ତ୍ତମାନ ଏଇ ଯେଉଁ 5T କରି ଯେଉଁ ପାଣ୍ଡିଆନ କହିଲା କରିଦେବା ପାଇଁକା, ଆଜ୍ଞା ମୋ ଗାଁ ତିନିଟା ବୋର୍ଡ଼ ମରା ହେଇଛି, ମୋ ଓଡ଼ିଶା ମୋ ବିକାଶ, ସବୁଠି ବୋର୍ଡ଼ ମରା ହେଇଛି। ଆଜି 6 ମାସ ହେଲାଣି, କେଉଁଠି ଗୋଟେ ଗ୍ରାମ ଟଙ୍କାଟାରେ କାମ ହେଇନି। ଇଏ କ'ଣ ଏ ଲୋକଙ୍କୁ ଭୁଆଁ ବୁଲେଇବେ? ଆଉ ଭାବୁଛନ୍ତି ଆଉ ସେ ବେଳା ଅଛି?
ଅସୁବିଧା ସବୁ କ'ଣ ଅଛି?
ଅଛି ବୋଲି ସେମାନେ ତାଙ୍କୁ କହୁଛି କି ପ୍ରୋଜେକ୍ଟ ତିଆରି କରେ, କାମ କର ନାହିଁ। ୟା ଅର୍ଥ କ'ଣ? କ'ଣ ଭୁଆଁ ବୁଲେଇବେ ଆମକୁ?
ସାର୍, ଆଉ ଗୋଟେ ଜିନିଷ ହେଉଛି ଯେ ଏବେ ରିସେଣ୍ଟଲି ଦେଖନ୍ତୁ, ବହୁତ ଜିନିଷ ବହୁତ ଜାଗାରେ NAC ହେଲା, କିନ୍ତୁ ବାଲିପାଟଣାକୁ ନା NAC ଦେଲେ ନା କିଛି ଦେଲେନି।
ସେଗୁଡ଼ାକ ପ୍ରତି ମୁଁ ଜାଣିନାହିଁ।
ଭୁବନେଶ୍ୱରରୁ ମାତ୍ର ବୋଧେ 15 କି 20 କିଲୋମିଟର।
ସିଏ ନ ହଉ, ଯେତିକି ଦରକାର ସେଟା ତ ହେଉନି ଏସେନ୍ସିଆଲ। ଯେଉଁ ଜିନିଷ ନିହାତି ଦରକାର ହେଉନି, ତାପରେ ସେଟା ଦେଖିବା ସେକେଣ୍ଡ ଟାଇମ୍। ଆଗ ଫାର୍ଷ୍ଟ ଟାଇମ୍ ଦରକାର ଯେଉଁଟା ଆପଣ କହୁଥିଲେ, ଧନୁଆଟା ଅଞ୍ଚଳ ବୁଡ଼ି ଯାଉଛି, ତାକୁ ଗୋଟେ ଧନୁଆ ବନ୍ଧ କରିକି ତାକୁ ସଂରକ୍ଷଣ କରିବା। ପୁରା ଶୀତଳ ଭଣ୍ଡାର କଲେ ଆମେ ଶାଗ ମାଛରେ ବିକୁଛୁ 5 ଟଙ୍କା 3 ଟଙ୍କା କିଲୋକୁ, ବର୍ତ୍ତମାନ 2 ମାସ ଗଲେ ସେଟା 50 ଟଙ୍କା ବିକା ହେଉଛି।
ହଁ, ସବୁ ଯାକ ଚାଷୀ ସେଠି, କିନ୍ତୁ ଦେଖିଲାକୁ ଚାଷୀ କିଛି ନାହିଁ।
କିଛି ନାହିଁ। ତେଣୁ ସେଗୁଡ଼ା ଏଗୁଡ଼ା ଏତିକି ସାଧାରଣ ମାଇନର କାମ କରିପାରନ୍ତି, ସିଏ ଆଉ 25 ବର୍ଷ କରିପାରିଲେନି, ଆଉ କେବେ କରିବେ? 50 ବର୍ଷ କରିବେ?
ସାର୍, ଆଉ ଗୋଟେ ଜିନିଷ ହେଉଛି ନା ସେଠି ନା ସ୍ୱାସ୍ଥ୍ୟର ସେବା କିଛି ଅଛି ନା କ'ଣ?
ସ୍ୱାସ୍ଥ୍ୟ ଖାଲି ରଙ୍ଗ ବୋଳା ହେଇ, ସବୁଠି ରଙ୍ଗ ବୋଳା ହେଇ, ଡାକ୍ତର ନାହାନ୍ତି, ମାଷ୍ଟର ଅଛି, ସ୍କୁଲ ଅଛି, ମାଷ୍ଟର ନାହାନ୍ତି।
ହଁ, ତାହେଲେ ମାନେ କୋଉଠି ବିକାଶ ହେଲା?
ବିକାଶ କ'ଣ କାଗଜ କଲରେ ବିକାଶ?
ତାହେଲେ କ'ଣ କରିବେ ଆପଣ?
ଆମେ ଏଥରକ ମୁଁ କହିବି ନାହିଁ, ମୁଁ 75 ବର୍ଷର ମହିଳା, ମୁଁ ପ୍ରତିଦିନ ଟିଭି ଦେଖେ, ମୁଁ କଲଚର କରିସାରିଲାଣି।
ଲୋକଙ୍କୁ ବୁଝେଇବେ ନା ନାଇଁ?
ଅଲ୍ ଓଡ଼ିଶାରେ ବର୍ତ୍ତମାନ ଚାହୁଁଛନ୍ତି ଲୋକ ପରିବର୍ତ୍ତନ, ଏଥର ବିଜେପି ଶାସନ କରିବ।
ସମସ୍ତ ମା ଭଉଣୀ ଗୁରୁଜନମାନଙ୍କୁ ମୋର ଏଇଠୁ ବିନମ୍ର ପ୍ରଣାମ। କାହିଁକିନା ତାଙ୍କର ଏତେ ଭଲ ପାଇବା ମୋତେ ସାଉଣ୍ଡ ଦେଇଛନ୍ତି, ମୁଁ ତାଙ୍କୁ ଜୀବନରେ କେବେ ହେଲେ ବି ଭୁଲି ପାରିବି ନାହିଁ। କାହିଁକିନା ମୋ ସହିତ ଆଜି ଆସିକି ହଜାର ହଜାର ସଂଖ୍ୟାରେ ଲୋକ ଆସିକି ମୋତେ ଆଜି କୋର୍ଟ ପାଖରେ, ଆମ ବ୍ଲକ ଯେଉଁ ନୋମିନେସନ୍ କ୍ୟାମ୍ପ ପାଖରେ ଛାଡ଼ିକି ଗଲେ। ଯାହା ହଉ, ତାଙ୍କର ଋଣ ମୁଁ କେବେ ହେଲେ ଭୁଲି ପାରିବିନି।
ସାର୍, ଆଉ ଗୋଟେ ଜିନିଷ, ଯେହେତୁ ଜୟଦେବ ନିର୍ବାଚନ ମଣ୍ଡଳୀରେ ମୋର ଘର, ମୁଁ ଜାଣିଛି ସେଠି ବହୁତ ସମସ୍ୟା ଅଛି। କ'ଣ ସମସ୍ୟା ଆପଣ ଆଶା ରଖିଛନ୍ତି ଯେ ଦୂର, କାରଣ ବହୁତ ସମସ୍ୟା ରହିଛି।
ମାନେ ସମସ୍ୟା ତ ବହୁତ ଅଛି। ସମସ୍ୟାଟା ଯେତେବେଳେ ଦୂରୀକରଣ ହେବ ନା, ଜୟଦେବବାସୀ ଜାଣିବେ। ଆଗତିରେ କହିଦେଲେ ସମସ୍ୟା ସମାଧାନ ହେଇଯାଏ ନାହିଁ, କିନ୍ତୁ ସମସ୍ୟାର ବହୁତ ତା'ର ତରିକା ଅଛି। ସେ ତରିକାରେ ଆମକୁ କର୍ମ କରିବାକୁ ପଡ଼ିବ। ଆମେ ବି 2014 ମସିହାରେ କର୍ମ କରିଛୁ, ସେ ତରିକାଟା ବି ଷ୍ଟାର୍ଟ କରିଛୁ।
ସାର୍, ରିସେଣ୍ଟଲି ମଧ୍ୟ ଆପଣ ଗୋଟେ ସମ୍ମାନ ଫିଲ୍ମ ଷ୍ଟାର ବଡ଼ ବଡ଼ ଙ୍କୁ ଦେଇଥିଲେ।
ସମ୍ମାନ।
ହଁ, ଗୌରବ ସମ୍ମାନଟା।
ଜୟଦେବଙ୍କୁ ଏତେ ଭଲ ପାଇଥିବାରୁ ମୁଁ ସେ ଜୟଦେବ ମାଟିରେ ଠିଆ ହେଉଛି, କାରଣ ସେ ଜୟଦେବଙ୍କ ପ୍ରତି ମୋର ଟିକେ ୱିକନେସ୍ ଅଛି। ଗୀତ ଗୋବିନ୍ଦର ରଚୟିତା କବି ଜୟଦେବ ନାମରେ ସେ ନିର୍ବାଚନ ମଣ୍ଡଳୀ। ତେଣୁକରି ଭଗବାନ ଆଉ ଭକ୍ତର ଯେମିତି ମିଳନ, ସେଇ ଟାଇପ୍ର ଜୟଦେବ ନିର୍ବାଚନ ମଣ୍ଡଳୀ ମୁଁ କାମ କରିବାକୁ ଚାହେଁ।
ସାର୍, ଆଉ ଗୋଟେ ଜିନିଷ ହେଉଛି, ଯେହେତୁ ଆମେ ବି ଆଶାବାଦୀ ଅଛୁ ଯେ ଆପଣ ବି ସେମିତି ବଡ଼ ବଡ଼ କଳାକାରକୁ ଆଣନ୍ତୁ, ଆମେ ବି ଟିକେ ଦେଖୁ ଆଉ କାମ ବି ଟିକେ ହେଇଯାଉ।
କଳାକାରକୁ ଆଇଲେ ମାନେ ଦିନ ସାରା ଲୋକମାନେ ଗୋଟେ କାମ କରି ଥକା ହେଇଯାଆନ୍ତି, ତାଙ୍କୁ ଗୋଟେ ଟିକେ ଏଣ୍ଟରଟେନମେଣ୍ଟ ଦରକାର। ସେଥିପାଇଁ କଳାକାରଙ୍କୁ ନେଇ ସେଠି ସେମାନଙ୍କୁ ତାଙ୍କ ମୁହଁରେ ଟିକେ ହସ ଦେଖିବା ପାଇଁ ସେଥିପାଇଁ ପ୍ରୟାସ ମୁଁ କରେ।
ସାର୍, କ'ଣ ପ୍ଲାନ୍ ରଖିଛନ୍ତି ଯେ ସୁପରଷ୍ଟାର ଅମିତାଭ ବଚ୍ଚନ କି ଅଭିଷେକ ବଚ୍ଚନ କି ବଡ଼ ବଡ଼ ଶାହରୁଖ ଖାନ
ଯେଉଁ ବଚ୍ଚନ କହିବେ, ସେଇ ବଚ୍ଚନ ଜୟଦେବ ମାଟିକି ଆସିପାରିବ।
କାରଣ ସୁପରଷ୍ଟାର ଅମିତାଭ ବଚ୍ଚନ ହେଉଛନ୍ତି ସମସ୍ତଙ୍କ
ଯେଉଁ ଆଶୀର୍ବାଦ ମୋ ଉପରେ ଅଛି, ମୁଁ ଯାହାକୁ ଚାହିଁବି, ଯେଉଁ ବଚ୍ଚନକୁ ଚାହିଁବି, ସେଠି ମୁଁ ସ୍ଥାପିତ କରିପାରିବି।
Thank sir.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।